Reporters Today, Odisha's fastest growing web news channel.
ବିଶ୍ୱ ହକି ଲିଗ୍ରେ ସମ୍ମାନ ରଖିଲା ଭାରତ। ତୃତୀୟ ସ୍ଥାନ ତଥା ବ୍ରୋଞ୍ଜ ପଦକ ପାଇଁ ଲଢ଼େଇରେ ବାଜି ମାରିନେଇଛି ଭାରତୀୟ ହକି ଟିମ୍। ଶକ୍ତିଶାଳୀ ଜର୍ମାନୀକୁ 2-1 ଗୋଲରେ ପରାସ୍ତ କରିଛି ଇଣ୍ଡିଆ। ଗତକାଲି ଜର୍ମାନୀକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲା ଅଷ୍ଟ୍ରେଲିଆ। ଫଳରେ ତୃତୀୟ ସ୍ଥାନ ପାଇଁ ଭାରତ ସହ ମୁକାବିଲା କରିବାକୁ ଦାବିଦାର ହୋଇଥିଲା ଜର୍ମାନୀ। ପୂର୍ବରୁ ଆର୍ଜେଣ୍ଟିନା ଦଳ ନିକଟରୁ ସେମି ଫାଇନାଲରେ ପରାସ୍ତ ହୋଇ ଭାରତୀୟ ଦଳ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିଲା। ତେବେ ଜର୍ମାନୀକୁ ମାତ୍ ଦେଇ ଭାରତ ବ୍ରୋଞ୍ଜ ବିଜୟୀ ହେବା ପରେ ଭାରତୀୟ ହକି ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
I am delighted that the Indian hockey team has won the bronze medals. I congratulate all of them. The state government is presenting each of them a check of rupees 10 lakhs to encourage them in the future.
ଶେଷ ହୋଇଛି ଓଡ଼ିଶା ୱାର୍ଲଡ ହକି ଲିଗ୍। ସିଧାସଳଖ ଦର୍ଶକଠୁ ବୁଝିବା ସେମାନେ କେତେ ଉତ୍ସାହିତ ଥିଲେ। ସାର୍, ହକି ଫାଇନାଲ୍ ସରିଲା ଆଜି ଆଉ ବ୍ରୋଞ୍ଜ ବି ଇଣ୍ଡିଆ ଜିତିଲା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗିଲା, ଇଣ୍ଡିଆ ବ୍ରୋଞ୍ଜ ଜିତିଲା। ଯଦି ଅଷ୍ଟ୍ରେଲିଆ ପରି ଇଣ୍ଡିଆ ଫାଇନାଲ ଗୋଲ୍ଡ ଜିତିଥାନ୍ତା, ଆହୁରି ଆନନ୍ଦ ଲାଗିଥାନ୍ତା।
ଆଜି ଆର୍ଜେଣ୍ଟିନା ମଧ୍ୟ ଫାଇନାଲରେ ଉତ୍ତୀର୍ଣ୍ଣ ହେଲା, ତ କେତେ ପାଇଁ କ'ଣ କେତେ?
କମ୍ପିଟିସନ୍ ବହୁତ ବହୁତ କ୍ଲୋଜ୍ ଥିଲା ଆଉ ବହୁତ ମଧ୍ୟ ଭଲ ଲାଗିଥିଲା। ସେମାନେ ଅଷ୍ଟ୍ରେଲିଆ ଡିଫେନ୍ସିଭ୍ ସେମାନେ ବହୁତ ଭଲ ଥିଲେ, ତାଙ୍କର ଗୋଲକି ଯିଏ ସେ ବହୁତ ଭଲ ଖେଳିଲେ।
ବହୁତ ଏନ୍ଜୟ କଲୁ। ଇଣ୍ଡିଆ ଗୋଟେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହକିର ଆମେ ଟୁର୍ଣ୍ଣାମେଣ୍ଟ ଆସିଲୁ, ଦେଖିଲୁ ଲିଗ୍ ଗୋଟେ, ସେଇଠି ଇଣ୍ଡିଆ ବ୍ରୋଞ୍ଜ ମେଡ଼ାଲ ଜିତିଲା, ତ ଆମକୁ ବହୁତ ଭଲ ଲାଗିଲା, ବହୁତ ଏକ୍ସାଇଟେଡ଼ ବି ଥିଲୁ ଆମେ। ଫାଇନାଲ୍ସ ମ୍ୟାଚ୍ ବି ବହୁତ ଭଲ ଲାଗୁଥିଲା ଆମକୁ, ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ଚାଲିଥିଲା। ଟିକେ ଟିକେରେ ଅଷ୍ଟ୍ରେଲିଆ ଜିତିଗଲା, ଇଭେନ୍ ଆର୍ଜେଣ୍ଟିନା ବି କିନ୍ତୁ ବହୁତ ଭଲ ଖେଳିଥିଲା।
ବହୁତ ମାନେ ପୁରା ଟକ୍କର ଦେଇଥିଲା ମ୍ୟାଚ୍ଟା, ଯେଉଁଟାକି ପୁରା ଷ୍ଟାର୍ଟିଂ ଯେତେ ମ୍ୟାଚ୍ ଷ୍ଟାର୍ଟ ହେଲା ଯେ ଏତେ ଆକ୍ଟିଭ୍ ଆମ ପିଲାଙ୍କର ଲାଗୁଥିଲା ଯେ ନିଶ୍ଚିତ ଯେ ଆମ ଇଣ୍ଡିଆନ୍ ଟିମ୍ ନିଶ୍ଚୟ ଜିତିବ, ଯେଉଁଟା ବ୍ରୋଞ୍ଜ ମେଡ଼ାଲ୍ ଆଣିବ। ଆଉ ବହୁତ ବଢ଼ିଆ ସେ ନିଜ ଏଫର୍ଟ ଦେଇ 100% ଏଫର୍ଟ ଦେଇଛନ୍ତି ଆଉ that ଆମେ ବ୍ରୋଞ୍ଜ ବି ପାଇଲୁ। ନେକ୍ସଟ ଆମେ ହକି ୱାର୍ଲଡ ପାଇଁ ଆମେ ଏବେ ପ୍ରିପାରେସନ୍ କଲେ ବେଟର୍ ହେବ।